ଯୈାତୁକ ନିର୍ଯ୍ୟାତନାରେ ଛଟପଟ ବନ୍ଦନା। ଥାନାର ଅଭିଯୋଗ ପରେ ବି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନି। ନ୍ୟାୟ ଅପେକ୍ଷାରେ ବନ୍ଦନାର ପରିବାର ଲୋକେ। କଟକ ସଦର କିଷାନନଗର ଥାନା ତଥା କାଲାରାବାଙ୍କ ଫାଣ୍ଡି ଅଧୀନ ଫୁଲରା ଗ୍ରାମର ବିଜୟ କୁମାର ପଣ୍ଡାଙ୍କ ଝିଅ ବନ୍ଦନା ପ୍ରିୟଦର୍ଶିନୀ ସେହି ଗ୍ରାମର ଜଗନ୍ନାଥ ପାଣିଗ୍ରାହୀଙ୍କ ସାନ ପୁଅ ସୁରେଶ ପାଣିଗ୍ରାହୀଙ୍କୁ ବୈଦିକ ରୀତିରେ ଗତ 22 ଡିସେମ୍ବର 14 ତାରିଖରେ ବିବାହ କରିଥିଲେ। ତେବେ ଶ୍ୱଶୁର ଘରର ଦାବି ମୁତାବକ 1 ଲକ୍ଷ ଟଙ୍କା ଓ ସୁନା ଗହଣା ଓ ସମସ୍ତ ଆସବାବପତ୍ର ମଧ୍ୟ ଦେଇଥିଲେ। ବିବାହର ମାତ୍ର କେଇଟା ଦିନ ପରେ ଶ୍ୱଶୁର ଘର ପକ୍ଷରୁ ଆରମ୍ଭ ହୋଇଥିଲା ବନ୍ଦନାଙ୍କ ଉପରେ ଯୈାତୁକ ନିର୍ଯ୍ୟାତନା। ଆଉ ଅଧିକ 50,000 ଟଙ୍କା ଯୌତୁକ ଆଣିବା ପାଇଁ ମାଡ଼ ଗାଳି ସହ ଗ୍ୟାସ୍ ଟାଙ୍କି ଖୋଲି ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିବା ଶ୍ୱଶୁର, ଶାଶୁ ଓ ଦେଢ଼ଶୁର ଓ ଯାଙ୍କ ବିରୁଦ୍ଧରେ କିଷାନନଗର ଥାନାରେ ସଙ୍ଗୀନ ଅଭିଯୋଗ ଗତ 2 ତାରିଖରେ ବନ୍ଦନା ଅଭିଯୋଗ କରିଥିଲେ। ଏହି ଅଭିଯୋଗରୁ ରକ୍ଷା ପାଇବା ପାଇଁ ବନ୍ଦନାର ଯା ରଶ୍ମିତା ମିଶ୍ର ବନ୍ଦନାର ବାପଘର ପରିବାରଙ୍କ ନାମରେ ପାଲଟା ଅଭିଯୋଗ ଆଣିଛନ୍ତି, ଯାହାକୁ ଭିତ୍ତି କରି କିଶନନଗର ପୋଲିସ 2 ଗୋଟି ମାମଲା ରୁଜୁ କରି ନିଜର କର୍ତ୍ତବ୍ୟ ସାରି ବସି ପଡ଼ିଥିଲା ବେଳେ ବନ୍ଦନା ନିଜ ଜୀବନ ବଞ୍ଚାଇବା ପାଇଁ ସ୍ୱାମୀଙ୍କ ସହ ବାପଘରେ ରହୁଛନ୍ତି। ଦେଖାଯାଉ ବନ୍ଦନାକୁ ପୋଲିସ କି ନ୍ୟାୟ ଦେଉଛି।
ପ୍ରିୟଦର୍ଶିନୀ ପଣ୍ଡା।
ଆଉ ସ୍ୱାମୀ ନା?
ସୁରେଶ କୁମାର ପାଣିଗ୍ରାହୀ।
ଇଏ କ'ଣ ଆପଣଙ୍କ ଘର?
ଆଜ୍ଞା।
ଆଚ୍ଛା।
ଏ ମୋ ବାପ ଘର।
ଆପଣ ଶ୍ୱଶୁର ଘରୁ ଯାଉନାହାନ୍ତି ନା?
ଶ୍ୱଶୁର ଘର ମୋତେ ନିର୍ଯାତନା, ଯୌତୁକ ନିର୍ଯାତନାରେ ମାରିଦେବାକୁ ପୁରା ଚେଷ୍ଟା କରିଥିଲେ, ଆଉ ସେଥିପାଇଁ ଆସି ମୋ ବାପ ଘରେ ରହିଛି। ହଁ, ଥାନାରେ ଯାଇକି ଅଭିଯୋଗ କଲୁ, କିନ୍ତୁ ଅଭିଯୋଗ ପରେ କୌଣସି ପଦକ୍ଷେପ ନେଉନାହାନ୍ତି ପୋଲିସ ବାଲା। ଆଉ ଆସି 6 ଦିନ ହେଲାଣି ଆସି ଆମ ଘରେ ମୁଁ ରହିଛି।
ଅଭିଯୋଗ ରହିଛି ଆପଣ ବାପା ନା କ'ଣ ଆପଣ?
ଜଗନ୍ନାଥ ପାଣିଗ୍ରାହୀ।
ଗ୍ରାମ?
ଫୁଲରା।
କ'ଣ ଅଭିଯୋଗ ରହିଛି?
ବାହାଘର ଏଇ 14 ତାରିଖରେ ହେଇଥିଲା।
କୋଉ 14 ତାରିଖ?
ଡିସେମ୍ବର 14ରେ ହେଲା। ତାପରେ ସେଇଠୁ ଏମିତି ଘରେ ପାଟିତୁଣ୍ଡ ହେଉଥିଲା। ପାଟିତୁଣ୍ଡ ହେଲା ପରେ ମୋ ଶ୍ୱଶୁର ଯେ ଲକ୍ଷେ ଟଙ୍କା ଡିମାଣ୍ଡ ଦେଇଥିଲେ। ତାପରେ ପୁଣି 50,000 ପୁଣି ଦାବି କଲେ। ଦାବି କଲା ପରେ କମ୍ ଗାଡ଼ି କିସ୍ତି ଦିଆହେବା ପାଇଁ। ତାପରେ ଏମିତି ପାଟିତୁଣ୍ଡ ହେଲା ପରେ ସେଇଠୁ ଗାଁରେ ମିଟିଂ ବସିଥିଲା। ତାପରେ ସରପଞ୍ଚଙ୍କୁ ଆମର ଜଣା ହେଇଥିଲା। ତାପରେ ସେ ସେଠି ଫାଇନାଲ୍ ହେଲା ଯେ କିଛି ହେଇପାରିଲାନି। ତାପରେ ପୁଣି ଆସିକିରି କିଶୋରନଗର ଥାନାରେ ମୁଁ ଏଫଆଇଆର୍ ଦେଲା ପରେ ତାପରେ ବି କିଛି ଇଏ ହେଲାନି। ତାପରେ ମୋ ଭାଇ ଯିଏ ଦେଢ଼ଶୁର ହେବେ ଯିଏ, ସିଏ କ'ଣ କଲେ ନା ମୋ ସ୍ତ୍ରୀକି ହଇରାଣ କରନ୍ତି ଫୋନ୍ ଫାନ୍ କରିକିରି। ତାପରେ ଅଶ୍ଳୀଳ ଭାଷା କୁହନ୍ତି। ତାପରେ ବି ବହୁତ ଥର ରୁମ୍ରେ ବି ଯାଇ ଚେଷ୍ଟା କରିଛନ୍ତି ପଶିବା ପାଇଁ ହେଲା କି। ତାପରେ ଆଉ ବାପା ମା ଭାଇ ଭାଉଜ ମାରିବା ପାଇଁ ବି ଚେଷ୍ଟା କରିଛନ୍ତି। ଗ୍ୟାସ୍ ଖୋଲି ବି ମୋ ସ୍ତ୍ରୀକି ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଯଦି ଠିକ୍ ଟାଇମ୍ରେ ନ ଆସି ପହଞ୍ଚିଥାନ୍ତି, ମୋ ସ୍ତ୍ରୀ ଆଜି ବି ମରିଯାଇଥାନ୍ତେ।
ଆଚ୍ଛା, କ'ଣ ମାରପିଟ କରିଛନ୍ତି?
ଆଜ୍ଞା।
କିଏ ମାରିଛନ୍ତି?
ଭାଉଜ ମାରିଛନ୍ତି।
କାହାକୁ?
ଭାଉଜ ବାପା ମିଶିକିରି ମୋ ସ୍ତ୍ରୀକି ମାରିଛନ୍ତି।
ଭାଇ?
ଭାଇ ଫୋନ୍ ଫାନ୍ କରିକି ଏମିତି ହଇରାଣ କରନ୍ତି, ମାନେ ଅଶ୍ଳୀଳ ଭାଷା କୁହନ୍ତି। ତାପରେ ବହୁତ ଥର ବି ରୁମ୍ରେ ପଶିବାକୁ ବି ଚେଷ୍ଟା କରିଛନ୍ତି, କବାଟ ବି ଯାଇ ବାଡ଼େଇଛନ୍ତି। ମୁଁ ବି ଘରେ ବହୁତ ଥର ବି କହିଛି, ବୋଉଙ୍କୁ ବାପାଙ୍କୁ କହିଛି ନା ସେ ମଦ ଫଦ ଖାଏ, ଏମିତି ହୁଏ, ସେମିତି ଇଏ କର।
ଏବେ କ'ଣ ଅସୁବିଧା ଅଛି?
ଏବେ ଅସୁବିଧା ଆମକୁ ସେ ଘରେ ପୁରା ପୂରେଇ ଦେଉନାହାନ୍ତି, ମାନେ ଚଳେଇ ଦେବେ ସିଏ ଟୋଟାଲି ମନା କରୁଛନ୍ତି ଯେ ମୋର ସାନ ପୁଅ ଦରକାର ନାହିଁ।
ଏବେ କେଉଁଠି ଆପଣ?
ମୁଁ ଶ୍ୱଶୁର ଘରେ ମୋ ସ୍ତ୍ରୀକି ଧରିକି ମୋ ଶ୍ୱଶୁର ଘରେ ମୁଁ ଆଜି 4 ମାସ ହେଲା ଆସିକି ଏଠି ଅଛି, 4 ମାସ ହେଲା।
ପଣ୍ଡା। ଆମ ଘର ହେଉଛି ଫୁଲରା ଗ୍ରାମରେ। ଆମେ ଗାଁ ଭିତରେ ବି ମୁଁ ବାହାଘର କରିଥିଲି। ବୋଉଙ୍କୁ ଦେଖିଲି, ମୋତେ ସବୁ ପ୍ରକାର କହିଲେ ଆମେ ଭଲରେ ମନ୍ଦରେ ସାହାଯ୍ୟ କରି। ମୁଁ ଦେଖିଲି ଗୋଟାଏ ବୋଲି ଝିଅ ମୋର। ମୁଁ ଗାଁରେ ଦେଖିକିରି ମୁଁ କହିଲି ଯାହା ହଉ ଏଇଠି ବାହାଘର କଲେ ମୋତେ ସାହାଯ୍ୟ ଭଲରେ ମନ୍ଦରେ ସାହାଯ୍ୟ କରିବେ, ଏଇ କରିବି ଲାଗି ମୁଁ ବାହାଘର କରିଥିଲି। ବାହାଘର ହେଇଥିଲା ଡିସେମ୍ବର 14 ତାରିଖରେ ବାହାଘର ହେଇଥିଲା। ଜାନୁଆରୀ 14ରୁ ମୋ ଝିଅକୁ ଏମିତି ନିର୍ଯାତନା ସବୁଦିନ ଦେଇଦେବେ, କହିବେ ଇଏ କରିବେ। ଝିଅ ମୋତେ ଭଲ ମନ୍ଦ କେତେ କହେ, ମୁଁ ତାଙ୍କ ଘରକୁ ଯାଇକିରି ବି ଆରେ କେତେ ଥର କୁଆବଲା କରିଛି। କଲା ପରେ ଯୋଉ ତାପରେ ସେ ଯୋଉ କ'ଣ କଲେ, ଯୋଉ ଜାନୁଆରୀ ମାସ 14 ତାରିଖରେ ଝିଅକୁ ଡାକିକି, ମୋତେ ଡାକିକି ଝିଅକୁ ଆମକୁ ଘରକୁ ବିଦାୟ କଲେ। ରେ କ'ଣ ହେଇଛି ନା ଯାହା ହେଇଛି, ଆମେ ଝିଅ ସମାଧାନ ହେଲା ପରେ ଆମେ ଯାଇକି ଝିଅକୁ ଆଣିବୁ। ହେଲା ଭିତରେ ତା ଭିତରେ ହେଲା ଗ୍ରାମରେ ସବୁ ଲୋକ ବସିଲେ। ବସିଲା ପରେ କୌଣସି ସିଏ ଆସିଲେ ନାହିଁ। ତାପରେ ସରପଞ୍ଚକୁ ଜଣା ହେଲା। ସରପଞ୍ଚ ଗୋଟେ ଇଏ କରି ନୋଟିସ୍ କରି ସମସ୍ତଙ୍କୁ ଡାକିଲେ। ଡାକିଲା ପରେ ସରପଞ୍ଚ ଆଗରେ ସିଏ କହିଲେ ଯେ ଆମେ ଭଲ ହେଲା, ଆମେ ସୋମବାରରୁ ଶୁକ୍ରବାର ଭିତରେ ଆମେ ଆମ ବୋହୂକୁ ଆଣିବୁ। ବୋହୂକୁ ଆଣିଲା ଭିତରେ ଶୁକ୍ରବାର ଦିନ ବୋହୂକୁ ନେଇକିରି ସେ ପୁଅ ଆସି ବୋହୂକୁ ନେଇକିରି ଗଲା। ଗଲା ଭିତରେ ତା ଭିତରେ ସେ କହିଲେ ବଣ୍ଡ ପେପର ଦସ୍ତଖତ କଲେ ଯାଇକି ଘର ଭିତରେ ପଶିବ।
ବନ୍ଦ ପେପର କ'ଣ ଅଲଗା ଲୋକ ସିଏ ବସିଛନ୍ତି, ଇଏ କରିଛନ୍ତି ଅଲଗା ଲୋକ ତାଙ୍କ ଘରେ ପ୍ରମୋଦ ବସ୍ତିଆ, ସିଏ ହେଉଛି ମାଲିକ। ସିଏ କହିବା କଥା ଯେ ତୁ ଆମେ ଘର ଭିତରେ ପଶି ପ୍ରମୋଦ ବସ୍ତିଆ ହେଉଛି ଆମ ଗାଁର ୱାର୍ଡ ମେମ୍ବର।
ପ୍ରମୋଦ ବସ୍ତି କିଏ?
ତାଙ୍କର ସିଏ ଯୋଉ ତାଙ୍କ ତରଫରୁ ଆମ ପାଖକୁ ଫାଷ୍ଟ ପ୍ରସ୍ତାବ ଧରିକିରି ଆସିଥିଲା। ଆମର କୌଣସି ଭଲ କି ନଥିଲା, ତାଙ୍କ ତରଫରୁ ସେ ନେଇକିରି ଆସିଥିଲେ।
କଟକ ସଦରରୁ ପ୍ରଦୀପ୍ତ ମହାଳିକଙ୍କ ସହ ରଘୁନାଥପୁରରୁ ରଞ୍ଜିତ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।